ଗରମରେ ବସିକି ଏ ଘରେ କ'ଣ କରୁଛ ଖାଲି?
ଆଲୋ, କଣ କରୁଛି? ଭଗବାନ ତ ଝିଅ ଦେଇନଥିଲେ, ଝିଅ ବଦଳରେ ମୁଁ ବୋହୂଟେ ପାଇଥିଲି। ବୋହୂକୁ 6 ବର୍ଷ ମାନେ ମୋ ପାଖରେ ରଖିଥିଲି, କିନ୍ତୁ ଚାକିରିକି ମୋ ପୁଅ ବୋହୂ ପଠେଇ ନଥିଲି। ପୁଅ ତ ସପ୍ତାହକୁ ଥରେ ଆସୁଥିଲା, ଆଉ ପୁଅ ଏବେ ବାକିରେ ଅଛି, ଆଉ ବୋହୂ ଯିବ। ଏବେ ଆସିବାକୁ ଟିକେ କଷ୍ଟ ହଉଛି ପୁଅକୁ। ମୁଁ ସବୁ ଛୁଞ୍ଚି ସୂତା ଠାରୁ ଧରିକି
ବୋଉ ଦେଖ, ସବୁ କେମିତି ସଜାଡ଼ି ସାରିଲେ ମୋ ପାଇଁ ନେବି ବୋଲିକି। ମୋ ଶାଶୁ ମୋ ପାଇଁ ସବୁ ସଜାଡ଼ି ଦେଇଛନ୍ତି, ମୋ ବୋଉ ହଇରାଣ ହବନି ବୋଲି।
ମାନେ
ଇଟିଲି ଛାଞ୍ଚ, ଡବା, ଆଉ ବୋଉ ଏ ଗଦିଟାକୁ ଦବ ନା କ'ଣ?
ନାଇଁ, ଗଦି ଦେବିନି। 6 ମାସ ଖଣ୍ଡେ କେତେ ଦିନ ରହୁଛି ଠିକ ନାହିଁ, ପାଖକୁ ଯଦି ଆସିବ ଭାରି।
ତାପରେ ଗଦିଟା ପୁରା ସିଧା ନା, ଏଇଟା ବାହାର କରି ଆଣିଛି, ଗରମ ଲାଗୁଛି ଘରେ ତ।
ଗରମ ପ୍ରବଳ ହଉଛି।
ଖଟରେ ଉଠେଇ ଦେଇଛି।
ଗ୍ୟାସ, ଗ୍ରାଇଣ୍ଡର ସବୁ ଡବଲ ସାଜ କଣ କାହିଁକି ଦେବି, ପିଲା କିଣିବେ।
ଏ ଗୁଡଲୁ ସବୁ ପ୍ରାୟ ଘରେ ଥିଲା ନା, ସେଥିପାଇଁ ନେଇଯାଉଛୁ, କାହିଁ ସେଠି ଯାଇ କିଣିବୁ।
ଚାଉଳଠୁ, ଗ୍ରାଇଣ୍ଡରଠୁ, ଗ୍ୟାସଠୁ ସବୁ ଡବଲ ସାଜ ଥିଲା। ସବୁ ଡବା କଟୁଆ ମାନେ ଘର କରି କେତେ ଜିନିଷ ଦରକାର। ପୁଅ ଘର ଭଡ଼ା ନେଇଛି। ଆଉ ଆମେ ପରଦିନ ନନା ମୋର ଯିବୁ ବାଙ୍କି, ବାଙ୍କି ଯିବୁ, ଠାକୁରାଣୀକି ଦେଖିବୁ, ଦର୍ଶନ କରିବୁ। ତାପରେ ଆସିକି ମୋ ବୋହୂକୁ ଛାଡ଼ିବି। ସେତେବେଳେ ତ ବହୁତ କାନ୍ଦ ମାଡ଼ିବ, କିନ୍ତୁ ମୁଁ 8 ଦିନ ହେଲେ ଭିଡ଼ିଓ କରିପାରୁନି। କାହିଁ କରିପାରୁନି ନା, ମୋ ବୋହୂ ମୋତେ ଛାଡ଼ିକି ପଳେଇବ। ଯାହାକି ମାନେ ପୁଅକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ବୋହୂକୁ ଭୁଲି ପାରୁନି। କାହିଁକି ଭୁଲିନି ନା, ମୋ ବୋହୂ ମୋ ପାଖରେ ସବୁବେଳେ ମାମା ମାମା ହଉଥିବି, ନନା ହଉଥିବି। ମୋ ଘର କାମ ସବୁ କରୁଥିଲା, ମୁଁ ଗୁହାଳ ଗୋବର କାମ କରୁଥିଲି। ଗାଈ କାମ ସାରିକି ଆଇଲା ବେଳକୁ କଂସାଇ ଭାତ ବାଢ଼ି ଦେଉଥିଲା। ସେଇଟା ମୋ ପାଇଁ ଥିଲା ବଡ଼। କିନ୍ତୁ କହନ୍ତି ଝିଅ ବୋହୂ ମାନେ ଝିଅ ସହିତ ବୋହୂ ସମାନ ହେବନି, କିନ୍ତୁ ସମାନ ହେବ। କାହିଁକି ସମାନ ହେବ କହୁଛି ନା, ଯେମିତି ଯାହା ଆଖିରେ ଯାହାକୁ ଯେମିତି ଦେଖାଯିବ, ଆମେ ଯେମିତି ଝିଅକୁ ଦେଖିବା, ବୋହୂକୁ ସେମିତି ଦେଖିବା।
ଆଚ୍ଛା, ମନ ଦୁଃଖ କରନି, କାନ୍ଦନି। ବୋଉ କେତେ କାନ୍ଦୁଛନ୍ତି।
ଆମେ 5 6 ଦିନ ହେଲେ ଆମେ ବହୁତ ମାନେ କଷ୍ଟରେ।
କାନ୍ଦନି, ମୁଁ ଆସିବି ଭାରି, କାନ୍ଦନି। ମୁଁ ଆସିବି ନା ବୁଲିବାକୁ, ବସରେ ଆସିବି।
କିନ୍ତୁ ମୁଁ ଜାଣିଛି ମୋ ବୋହୂ କଣ, ମୋ ପୁଅ କଣ, ମୋ ନାତୁଣୀ କଣ, ମତେ ସମସ୍ତେ ଭଲ ପାଆନ୍ତି।
ମୁଁ ଶିଖିଯିବି ଏକୁଟିଆ କେମିତି ଆସନ୍ତି, ମୁଁ ଏକୁଟିଆ ଏକୁଟିଆ ବସରେ ପଳେଇ ଆସିବି।
ମତେ କହୁଛି ବୋଉ, ମୁଁ ତ ପରିବା କଟା ଶିଖେଇଲନି, କେମିତି ପରିବା କାଟିବି, କେମିତି କଣ କରିବି, ବିରି ଧୁଆ ଶିଖେଇଲନି, ଏ ସବୁ ତୁ ଆସ୍ତେ ଆସ୍ତେ
ବୋଉ କହିବେ ମୁଁ ମୋର କାଟିବି, ତୁ କାଟନା। ଏବେ ମୁଁ ଏକୁଟିଆ ଯାଇ କେମିତି କାଟିବି?
କେମିତି ଆଜ୍ଞା ଯାଉ।
ଠାକୁର ସେଇଥିପାଇଁ ଏକୁଟିଆ ପଠେଇଲେ, ଯାଉ ସେଥିରେ ଏକୁଟିଆ କରୁ ସବୁ।
ନା, ସେମିତି ନୁହଁ ମା, ମୁଁ ଯିବି ମୋ ମାସେ 2 ମାସରେ ମୋ ଧନକୁ ଦେଖିକି ଆସିବି। ତାପରେ ଆମେ ବି ଏଠି ଶାନ୍ତିରେ ରହିପାରିବୁନି, କାରଣ ତତେ ଛାଡ଼ିକି ଆମେ ଫାଷ୍ଟରୁ ରହିନୁ ନା। ପୁଅକୁ ଛାଡ଼ିକି ଆଜି ଚାକିରିରୁ ବହୁତ ଦିନ ହେଲା ରହିଗଲୁ। ପୁଅ ବାହାରେ ତିନି ଚାରିଟା ଟ୍ରାନ୍ସଫର୍ ହେଇଗଲେ, କିନ୍ତୁ ତତେ ଛାଡ଼ିକି ଆମେ ରହିପାରିବୁନି। ଆମେ ଯିବୁ, ନନା ମୋର ଯିବୁ। ଦେଖ କେତେ କଷ୍ଟ, ମୁଁ କେତେ ସବୁ ସଜାଡ଼ିଛି।
ସବୁ ବୋଉ ଦାଣ୍ଡରୁ କିଣିକି ସବୁ ପଇସା ସାରି ସାରିଲଣି।
ମାନେ ସବୁ ସଜାଡ଼ିଛି, ମାନେ କେତେ ସଜାଡ଼ିଛି, ଚାଉଳ ଠାରୁ ଧରି ଅରୁଆ ଚାଉଳ, ଉଷୁନା ବିରି, ସବୁ ବସିଯାଇଛି, ସାଢେ ସବୁ ବସ୍ତା ଅଛି, ଗ୍ୟାସ, ଡଭା, କଟୁଆ, ନଡିଆ, ଚାଉଳ, ତାପରେ ସଉଦା ପତ୍ର।
ଆ ଦେହରେ ଚାଉଳ ଭିତରେ ବହୁତ ସାରା ଜିନିଷ ସେଠି ସଜଡ଼ା ହେଲା ବେଳେ ଦେଖେଇବି। ଏଇଟା ଗୋଟେ ବଢିଆ ମସଲାଟା ଭାବୁ କିଣିଛନ୍ତି ଦେଖ, ସବୁ ପ୍ରକାର। ଏଇଟା ବି ଖୋଲିବ ଗୋଟେ ବଢିଆ।
ଯାଇଥିଲି ନିମାପଡା, ହାତ କୋରୋଣା ଠୁ ଧରିକି କଛୁଲି କଛୁଲି ତାୱା।
କେମିତି ଏଇଟା ଗୋଟି ଗୋଟି ଖୋଲିବ।
ଏଠି କଛୁଲି, ତାୱା, ପନିକି, କୋରଣା। ଏଠି ଦେଖ କେତେ ସୁନ୍ଦର ପନିକିଟା ଆଣିଛି।
ବହୁତ ସବୁ କିଣି ପକେଇଛନ୍ତି।
ମାନେ ମୋ ବୋଉ କିଛି ଖୋଜିବନି ଆଉ ଖାଲି ଖାଲି ଠାକୁରାଣୀ ପାଖକୁ ଗଲେ ବୁଲିବାକୁ ମୋ ବୋଉ ପାଇଁ ଗୋଟେ ଜିନିଷ କଣ ନା ଫଟୋ କିଣିନି, ଆଉ ଫଟୋଟେ କିଣିବି, ଆଉ ଦୀପ ଧୂପଦାନୀ ଦୀପଦାନୀ ବଡ଼ ବଡ଼ ଅଛି, କାଢ଼ିଲିନି, ସେଇଠୁ କିଣାକିଣି କରିକି ଦେବି, ମାଆଙ୍କୁ ପୂଜା କରିବ।
ଏ ଝିଅ ନେ ନା। ପ୍ରାୟ ତ ଥିଲା ସବୁ ମୋର ଡବଲ ଡବଲ ଆମ ଘରେ ଥିଲା, ମୁଁ ଆଣିଥିଲି, ଥିଲା ନା, ସବୁ ଆଡଜଷ୍ଟ ହେଇଗଲା, ଆଉ କିଛି କିଣା ବି ହେଲା।
ଆମର ଇଟିଲି ଛାଞ୍ଚ ମୋର ଗୋଟେ ଥିଲା, ମାମା ପ୍ରାୟ ଜିନିଷ ଥିଲା।
ଆରେ ଭାଙ୍ଗିଯିବ ଝିଅ, ଭାଙ୍ଗିଯିବ।
ଗ୍ରାଇଣ୍ଡର ଦିଟା ଥିଲା, ତାକୁ ଦେଇଦେଲି, ଗୋଟେ ମୋର। ଆଉ ତାପରେ କାହିଁ ଏତେ କିଣିବା, କଣ ଦରକାର?
ସେପଟେ ପୁଣି ଗୋଟେ ଡ୍ରମ୍ ସଜଡ଼ା, କେତେ ଡ୍ରମ୍ ଖାଲି ଯିବ।
ଡ୍ରମ୍ ସବୁ ଯିବ, ବସ୍ତାରେ ସବୁ ସଜଡ଼ା ହେଇଛି।
ଏ ଗରମରେ ବୋଉ ଦେଖ ଝାଳ ନାଳ ତାଙ୍କ ଝିଅ ପାଇଁ ସଜାଡୁଛନ୍ତି।
ମୋ ଝିଅ ଶାଶୁଘରକୁ ଯିବ। ମୋ ପୁଅ ହେଲା ମୋ ଜଇଁ, ଇଏ ହେଲା ମୋ ଝିଅ।
ଆଉ ଏଇଟା ଚୁଙ୍ଗୁଡିଟା।
ଆଉ ନାତୁଣୀ କହୁଛି ମା
ବର୍ଧରା, ଏଇ ଚୁଙ୍ଗୁଡିଟା ବର୍ଧରା।
ମୁଁ କହିଲି ମତେ ନେଇଯାଉନୁ ନା, ତୁ ଗୁହାଳ ପୋଛିବ କିଏ? ମୋ ନାତୁଣୀ ମତେ କହୁଛି, ମାନେ କରିବାର ଫଳ ଏଇଆ।
ସେ ଜାଣିପାରୁନି, ସେଠିକି ଗଲେ କିନ୍ତୁ ଖୋଜିବ।
ପୋଛିବ ପୁରା ସବୁ ଚାଉଳ ଠୁ ନଡିଆ ଠାରୁ।
ତ ଏଠି ବି କେତେ ଜିନିଷ ସଜଡ଼ା ହେଇଯାଇଛି ଦେଖ, ଗୁଡୁଲ ଗଦା, ଏ ଲୁଗା, ପ୍ୟାଣ୍ଟ ସାର୍ଟ, ଆଉ ଗୋଟେ କମଳ। ମାମୁଠୁ ଯେତିକି ସାର୍ଟ ଆଣିଥିଲା ସବୁ ଗଦା।
ଆମେ ଦେଖେଇବୁ ସେଠି, ସଜାସଜି କରିଦେବି, ଯିବି ଠାକୁରଙ୍କ ଦର୍ଶନ କରିବି, ଘରଟାକୁ ପୁରା ସାଇ ସୁଜା କରିଦେବି, ପୁରା ରେଡି କରିଦେବି। ଯେମିତି ରେଡି କରିବି, ମୋ ବୋହୂ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ବୁଢୀକି ଝୁରିବ, ଝୁରିବନି ତା ବୋପା ଯିଏ ଝୁରିବ, ସିଏ ଝୁରିବ, କିଏ ଝୁରିବ?
ମୋ ବୋପା।
କହିଲେ, ହେ ସମୁଦାୟ ଧରିଦେଲି କି ଆଉ ହଁ ନା ନାଇଁ ଧରିନି, ଏମିତି ଗେଲେ ଧରିଦେଲି ହେଲା, ମାରିଗଲୁ କି?
ନା।
ନାଇଁ।
ଆମର ଯେମିତି ତଳେ ଏଇଟା ଖୁସି ଆଉ।
ଚଳିବ।
ବୋଉ ଗୋଟେ ମୁଢି ମୋ ପାଇଁ ସଜେଇଥିଲେ, ପୁଣି କଣ କଲ?
ଆଲୋ, ମୁଢିଟା ବା ଡବାରେ ପୁରେଇନି, ସେଠି।
ବୋଉ ପାଇଁ ମୁଢି, ତାପରେ ଆଚାର ସବୁ ପୁରେଇ ଦେଇଛି ପ୍ରାୟ ସବୁ। ବାହାରିଲେ ଦେଖେଇବ ସେଠି, ସେ ବାହାରିଲେ ପ୍ରାୟ ପ୍ୟାକିଂ ହେଇଯାଇଛି।
ବଡ ଆଚାରଟା ରଖିଦେଇଛି, ଛୋଟିଆ ଦେଇଛି।
ବଡ ବଡଟେ ଆସିଥିଲା ନା ସଉଦାରେ?
ସେଇଠି ଥୁଆ ହେଇଛି।
କିଏ ଖାଇବ?
ଫିଟେଇଲ ବୋଉ, ଫିଟେଇଲ, ଫିଟେଇକି ଦେଖେଇଲ।
ବେଲେଣା ପେଡ଼ି ଠାରୁ, ରୁଟି ସେକା ଠାରୁ, ସବୁଠାରୁ ସବୁ।
କେତେ ସୁନ୍ଦର ଦେଖାଯାଉଛି, କାହାର ଖାଇବାକୁ ଇଚ୍ଛା ହଉଛି।
ଆଚାର, ଏଇ ଆଚାର ତ ସବୁ ଏଠି ମିଳୁଛି, ସମସ୍ତେ ପ୍ରାୟ ଘରେ ଏଇ ଆଚାର ଖାଉଛନ୍ତି।
ଖାଉଛନ୍ତି, ଏଟା ବଡ ଆସିଛି ନା, ବୋଉ ଖାଇ ସାରିପାରିବେନି, ମୁଁ ଅଧା ନେଇଛି।
କାଇଁ ନେବି, ତୁ ନେଇଯା ଅଧା ହାତରୁ।
ଗାଡି ତ ଯାଉଛି, ବୋହିକି ସବୁ ନବା କଥା।
ଡବା, ଲାଟି, ଗାଧୁଆ ପାଇଁ ବାଲ୍ଟି ଦି ତିନିଟା, ସବୁ ଜିନିଷ। ଆଉ ଗୋଟେ କଥା ମୁଁ କହୁଛି, ଭଲ କଥା, ମାନେ ମୁଁ ତା ପାଇଁ ସଜାଡ଼ିଛି, ସିଏ କିନ୍ତୁ ସିଏ ସ୍ୱାମୀ ସ୍ତ୍ରୀ ମୋ ପାଇଁ ସଜାଡ଼ିଛନ୍ତି। ମାନେ ମୋ ବୋଉ କେମିତି ଖାଇବ, କଣ ଖାଇବ, କେମିତି ରହିବ, ସଉଦା ପତ୍ର 7-8 କିଲୋ ତେଲ, ଯେତେ ଦିନ ଯାଉ, ମାନେ ସେମିତି କହୁନୁ ଯେ ଆମେ ଏତେ ଖାଉଛୁ, ସେ କଥା ନୁହେଁ। ଡାଲି ଠୁ, ଚିନି ଠୁ, ଚାହାପତି ଠାରୁ ସବୁ, ମାନେ ସବୁ ଜିନିଷ ସଜାଡ଼ି ଦେଇଛି।
ସେ କିଛି କରନ୍ତିନି ନା, ସଉଦା ପତ୍ର କିଛି କୋଉଠି ରଖନ୍ତିନି, ଡବାରେ ପରେ ମୁଁ ପୁରାଇ ମୁଁ କରେ।
ମୁଁ ଟିକେ ଫେୟାର ଲଭଲି ପାଉଡର ଟିକେ ଟିକେ କଲର ଟିକେ ଲଗେଇଦେଲେ ମୋର କିଛି ଦିନ ଗୋଟା ଦରକାର ନାହିଁ। ଯେ ତାପରେ ସକାଳେ ମୋ ବୋଉ ତାକୁ କିଣିବ, କଣ ଲୁଗା ପିନ୍ଧିବି, କଣ କାଚ ପିନ୍ଧିବି, ସେ ଆଇଲା ଦିନଠୁ ମୋର କିଛି ଟେନସନ ନଥାଏ। ସିଏ ସବୁଆଡ଼େ ଆଉ ସଉଦା ପତ୍ର କଣ ଆସିଲା ନ ଆସିଲା ମୁଁ ସେ କଥା ବି ବୁଝେନି। ମୋ ଧନ ସବୁ କରିଦିଏ, କିନ୍ତୁ ସବୁ ଥୋଇ ଯାଉଛି, ବୋଉ ଆଉ କଣ ସରିଲା ମତେ ଫୋନ କରିବ।
ତାଙ୍କ ସଉଦା ଏଠି ତଳେ ବେଗରେ।
ସେ ହଉଛି ପଇସା ମୁଁ ଗଲା ପରେ ଦେଖେଇବି।
ଏଠି ଆମ ଘିଅ। କିଏ ଘିଅ ନେବ ଆମର?
ଆଉ ସବୁ ଘିଅ ବି ମୋ ବୋହୂ ବି ସଜାଡ଼ିଛି, ଦେଖ ଦେଖ, ମୋ ବୋହୂ ପାଇଁ ଘିଅ ସଜାଡ଼ିଛି, ଠାକୁର ପୂଜା କରିବ, ଟିକେ ଖାଇବ, ଘିଅ ବି ସଜାଡ଼ିଛି ତା ପାଇଁ। ଆଉ ବେଶୀ
ହଉ, ଜଲ୍ଦି ଜଲ୍ଦି ସଜାଡ଼ି ଦିଅ, ଘରୁ ବାହାରି ଯାଅ, ଗରମ ହଉଛି। ଗଲାବେଳେ ଆମେ ଦେଖିଥିବା ଆଜି ଆମର ଖାଇବା ହେଇଛି କଣ ଦେଖାଉଛି।
ଯାଅ, ଯାଅ।
ଏଇଟା ଆମର ଗୋଟେ ଘର ପ୍ରେସର ଥିଲା, ମୁଁ ପ୍ରେସରଟା ଥିଲା ନେଇଗଲି ନା, ମୁଁ ଯେଉଁ ଆଣିଥିଲି। ତ ଏଇ ପ୍ରେସରଟା ବୋଉ କାଲି ସଜାଡ଼ିକି ଆଣିଛନ୍ତି। ତା ଦେହରେ ନାଉ ପିଠା କରିବେ ବୋଲି ବସେଇଛନ୍ତି। ଏଠି ଗୋଟେ ମିକ୍ସ ବଘରା ହବ, ଦେଖ, ଆଳୁ ଆଉ ଭଣ୍ଡା ଆଉ କଲରା ସବୁ ଗୋଟେ ମିକ୍ସ ବଘରା। ଯାହା ପରିବା ନଷ୍ଟ ହେଉଥିବ ଏମିତି କାଟିଦେବ, ବଘାରି ଦେବ, ଖାଇଦେବ। ଆଉ ଏଠି ମାଛ ଭଜା ହେଇଯାଇଛି, ତରକାରୀ ହବ। ତାପରେ ଏଠି ମୁଣ୍ଡଟା ବୋଉଙ୍କର ପଡ଼ିଛି। ବୋଉ ଖୋଜୁଛନ୍ତି ଆହୁରି କ'ଣ ଦେବେ।
ଆମ କ୍ଷୀର କମିଗଲାଣି, ଆଉ କ୍ଷୀର କମିଗଲାଣି। ଜଣେ 7 କିଲୋ ନେଇଛନ୍ତି, ଆଉ 7 କିଲୋ ଖଣ୍ଡେ ଥୁଆ ହେଇଛି କ୍ଷୀର।
ବୋଉ ଖୋଜୁଛନ୍ତି ଆଉ କ'ଣ ଦେଇଦେବେ, କ'ଣ ଦେଇଦେବେ। ଝିଅ ଯେମିତି ଶାଶୁ ଘରୁ ବାପ ଘରକୁ ଗଲେ ଖୋଜେ, ମୁଁ ଏଇଟା ନେବି, ସେଟା ନେବି, ସେଟା ନେବି।
ସତ କଥା, ଭଗବାନ ସିନା ଦେଇନାହାନ୍ତି, ମୋ ବହୁତ ଖୁସି।
କଣ କହୁଛି?
ଆଉ ଏଇଟା ଗୋଟେ କଣ କହିଲେ ପିଲା, ରହ ଧନ।
ତ ଦେଇଦେ, ଦେଇଦେ।
ଏଇଟା ହେଲା ମାନେ ଯୋଉ ଇଏ ରହିବ ବାସନ ଷ୍ଟାଣ୍ଡଟା। ମୁଁ ଦେଖ, ମୋ ଲୁଗା ମୁଗା ସବୁ ଭିଡ଼ି ପକଉଛି। ବାସନ ଷ୍ଟାଣ୍ଡଟା ରହିବ ଏଥିରେ ବାସନ, ଆଉ ତାକୁ ରଖିଦେବି ଘର।
ନା, ତମେ ନିଜେ ନିଜେ ଆଜି ସିଲେଇ ପକେଇଦେଲ?
ଆଉ କଣ?
ଆଜି ଆଉ ନନାକୁ ଡକା ଡକି ନାହିଁ?
କିଛି ନନାକୁ ଟକା ନାହିଁ। ନିଜେ କାମ ତ ମାମା କରୁଥିଲା, ମାମା ଘର କାମ କରୁଥିଲା, ମୁଁ ଗୁହାଳ କାମ କରୁଥିଲି। ଏବେ ସବୁ କାମ କରିବାକୁ ମତେ ପଡ଼ିବ। ମୁଁ ସବୁ କାମ ସେଇଥିପାଇଁ ମୁଁ ସବୁ କାମ କରିବା ଶିଖିଛି। ଆଉ ନନାକୁ ବି ଆଶା କରିବିନି। ଆଉ ଏତିକି ସବୁ କାମ ସିନା କରିଦେବି, ଆଉ ମୋଡ଼ା ଖାଇପାରିବିନି। ମାମା ଦିନକୁ 2 ଥର ମୋଡ଼ିବ।
ହଁ, ଦେଖି।
ମୁଁ ବହୁତ ମାନେ ମାମାକୁ ମିସ୍ କରୁଛି। ହଁ, ପଳେଇ ଯିବ। କାଲି କହୁଛି, ବୋଉ ତିନିଥର କାଲି ମୋଡ଼ିବାକୁ ବସିଲା। ମୁଁ କହିଲି, ତିନିଥର କାହିଁ ମୋଡ଼ୁଛୁ? କାଲି ପହରଦିନ ତ ମୁଁ ଆଉ ମୋଡ଼ା ପାଇବିନି। କିନ୍ତୁ ଯାଉ, 6 ବର୍ଷ ବୋହୂ ହେଲେ ହିଁ ଦିନେ ତେଲ ରସୁଣ ଫୁଟେଇବ, ସବୁବେଳେ ମୋଡ଼ିବ। ଆଉ ଭାଗ୍ୟ ଥିଲେ ଏମିତି ବୋହୂ ମିଳେ। କିନ୍ତୁ ଯାଇଛି ତା ଟିକେ ଭଗବାନଙ୍କର ଯାଇଛି, ଟିକେ ଖୁସିରେ 2-6 ମାସ ଖଣ୍ଡେ ବୁଲି ଆସୁ କି 8 ମାସ ଖଣ୍ଡେ, କେତେ ଦିନ କହିହେଉନି। ତଥାପି ଆର ବର୍ଷ ଆଇଲେ ତା ଝିଅର ଆଡମିସନ ହବ ଏଇ ବର୍ଷ।
ଗୋଟେ ବର୍ଷ ଭିତରେ ଯାହା ବୁଲାବୁଲି ଶେଷ, ଆର ବର୍ଷ ମୋ ଝିଅ ପାଠ ପଢିବ।
ତା ଝିଅ ପାଠ ପଢିବ, ତାର ଯିବାକୁ
ନିମାପଡ଼ାରେ ପାଠ ପଢିବ, ସବୁଠୁ ଭଲ ନା ନିମାପଡ଼ାରେ।
ମତେ କହିଲା, ବୋଉ ଆଉ ମୁଁ ଯିବି ହେରି, ତମେ ହଇରାଣ ହବ। ମୁଁ କହିଲି, ଅଛି ଜାଣିଛି ନା ଆମ ଘରେ କେତେ କାମ, ଗାଈ ଗୋରୁ କାମ, ଘର କାମ ସିଏ ଜାଣିଛି ନା, ସେ ସେଥିପାଇଁ ମନ ଟିକେ ଦୁଃଖ କରୁଛି। ତାପରେ
ଆମର ଗାଈ ଅଧିକ ନା, ଗାଈ କାମ କରି ସେଠି ରୋଷେଇ ବାସ କରିବା।
ତାପରେ ପ୍ରଥମରୁ ସେ ଯଦି ବାହାରକୁ ଯାଇ ବୁଲି ଆଇଥାନ୍ତା, ସେ କଣ ଆମ ଦୁଃଖଟା କେବେ ଦେଖିନଥାନ୍ତା। ସିଏ ସବୁବେଳେ ପାଇଁ ଆମର ଦୁଃଖ ସୁଖ ଭଲ ମନ୍ଦ ସବୁ ଜାଣିଲା। ମୋ ନନା ବୋଉ ଏମିତି ହଇରାଣ ହେଉଛନ୍ତି, ସେ ସେଥିପାଇଁ ଆମ ଦୁଃଖରେ ସେ ସେୟାର ନେଇଯାଉଛି। ମାନେ ବହୁତ ମାନେ ଯିବାକୁ ତାର ଇଚ୍ଛା ନାହିଁ। ଦେଖ, ମୁଁ ସବୁ ସଜାଡ଼ି ସାରିଲିଣି କାଲିଠାରୁ।
ବୋଉ ମୋ ପାଇଁ ଭିଡିଓ ଷ୍ଟାଣ୍ଡ ବି ସଜାଡ଼ି ଦେଇଛି, ଭିଡିଓ।
ହଁ ପିଲା ସବୁ, ତାପରେ ବି ଭିଡ଼ିଓ ଷ୍ଟାର୍ଟ ହେଇଛି। ମୋ ବୋହୂ ଟିକେ କହିବ, ବୋଉ କଣ ଖାଇସାରିଲଣି? ମୁଁ ନା ଖାଇନି, ତତେ ଅନେଇଛି ଲୋ ମା, ତୁ ପଠେଇଲେ ମୁଁ ଖାଇବି। ଏଠୁ ମୁଁ ଅନେଇଥିବି, ସେ ବାକିରୁ ପଠେଇବ ନା ମୁଁ ଖାଇବି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତା ମନେ ପକେଇବି।
ବୋଉ ଇଟିଲି ଛାଞ୍ଚ, ଗ୍ୟାସ୍ ସବୁ ସଜାଡ଼ି ସାରିଲାଣି। ଅଖା ଗୋଟେ ବଡ ଅଖା ରେଡି କରିଛନ୍ତି। କେମିତି ଯିବ ଇଏ ହଉଛି ବଡ ଟେନସନ।
ମାଲୋ। ସତେ ତୁ ମତେ ଛାଡ଼ିକି ପଳେଇବୁ? ସତରେ ତୁ ତୋ ହସ ସିନା ମାଡୁଛି ମା, ସତରେ ମୁଁ ବହୁତ ଦୁଃଖିତ ମାନେ।
ଦୁଃଖ ତ ଲାଗୁଛି, ମନ ଦୁଃଖ ହଉଛି, ମନେ ତ ପଡିବ। ମାସେ କେତେ 15-20 ଦିନ ଗଲା ପରେ ଏକୁଟିଆ ଏକୁଟିଆ ଲାଗିବ, ଖାଁ ଖାଁ ଲାଗିବ। ଯିଏ ରହିଯାଇଥିବ ସାଙ୍ଗ ହେଇକି, ଏକୁଟିଆ ଏକୁଟିଆ ଟା ଭଲ ଲାଗିବନି।
ଝିଅଟି ଟିକେ ଛୁଆଟା ସକାଶେ ସମୟ ଆମର ପଳଉଥିଲା। ତାପରେ ମାମାଟା ଯାଉଁ ଆସିକରି ବୋଉ ନନା ଏମିତି ହଉଥିଲା, ଡାକୁ ମାମା ମାମା ଡାକୁଥିଲା। ଆମେ ତ ମାମା ଡାକୁନି, ନନା ଡାକିବେ ମା, ମୁଁ ଡାକିବି ମା। ଆମର ମାମା ବି ଆମେ ମାମା ନାଁଟା ଦେଇଛୁ, କିନ୍ତୁ ସବୁବେଳେ ମା ମା ଡାକୁଥିବୁ।
ଆଉ ଆଜି ପଳେଇବ। ଏଇଟା କେତେ ଓଜନ ଟେକି ହଉନି।
ଆମର ସେପଟେ ଅଖା ଥୁଆ ହେଇଛି ବସ୍ତା ଉପରେ।
ଯେତେ ଓଜନ ବୋପାଲୋ, ଟେକି ହଉ, ସବୁ ପଶିବ ଆକ୍ରାନ୍ତେ ଯାଉଛି। ତୁ ଯାହା ଯାହା କରୁଥିବୁ, 2 ମାସ ଥରେ ଟିକେ ଆସିକି ଦେଖିକି ଯାଉଥିବୁ।
ହଉ, ପୁରେଇ ଦିଅ, ମୁଁ ଯାଏ ମୋ ତରକାରୀ ଦେଖେ। ଆସିବି, ଆସିବି।
ମୁଁ ଚରଣ ବେହେରାକୁ, ସୁକା ବେହେରାକୁ କହିଲି, ମୁଁ କହିଲି ମାମା ମତେ ଛାଡ଼ି ପଳେଇବ, ଗୁଡୁ ଛାଡ଼ି ଦେଇ ପଳେଇବ, ଆଉ ନନା ପୁଅ ପିଲା ସିଏ ତାଙ୍କ କ'ଣ କାମରେ ପଳେଇଲେ, ମୁଁ ଏକୁଟିଆ। ତାପରେ ଆଜିକାଲି ଟାଉନରେ ମାନଙ୍କରେ ଯାହା, ମଫସଲ ବି ସେଇଆ। ଟାଉନ ମାନଙ୍କରେ କାହା ଘରକୁ କେହି ଯାଆନ୍ତିନି। ଆଗେ ମଫସଲରେ କ'ଣ, ଏ ନାନୀ ତୁ ତରକାରୀ କରୁଛୁ କିଲୋ, ଆଉ ଟିକେ କ'ଣ ଦଉନୁ, ଆଉ ସିଏ ମାଗୁଥିଲା, ଇଏ ମାଗୁଥିଲା, କି ଭଲ ମନ୍ଦ ହେଇ ଚଳୁଥିଲେ। ଏବେକା ଦୁନିଆ ତ କେହି କାହା ଘରକୁ ଯିବାର ନାହିଁ, କି ଲୁଣ ତାଟିଆ ମାଗିବାର ନାହିଁ, କି ତରକାରୀ ପତ୍ର ମାଗିବାର ନାହିଁ, କି ସଉଦା ବି ଆଣିବାର ନାହିଁ। ଆଉ ମୁଁ ଯଦି ଏ ଘରେ ମାନେ କ'ଣଟା ଅସୁବିଧା ହେଇଗଲା, ଏକମାତ୍ର ଚରଣ ବେହେରା, ସୁକା ବେହେରା ଜାଣିବେ, ମାନେ ଜାଣିବେ ଯେ ଆଜି ଅସୁବିଧା ହେଲା ବୋଲି।
ହଉ, ମୁଁ ଯାଉଛି ମୋ ତରକାରୀ ଦେଖିବି। ଲାଗିଯିବ।
ମୁଁ ଝାଳରେ ବୁଡ଼ିଗଲି। ଯା ତରକାରୀ ବସେଇଛି, ମାଛ ତରକାରୀ ବସେଇଛି, ଲାଗିଯିବ, ଯା ଯା।
କେତେ ସୁନ୍ଦର ଆଳୁ ବଘରା। ବୋଉଙ୍କର ଆଳୁ ବଘରା ପ୍ରିୟ।
ମା ରଖିବି।
ବୋଉଙ୍କର ଆଳୁ ବଘରାଟା ପ୍ରିୟ, ପିଆଜ ପଡ଼ିଥିବ, ପୋଡ଼ ପୋଡ଼ ହବ, ବଢ଼ିଆ ଟେଷ୍ଟି। ଆଉ ତା ସାଙ୍ଗରେ
ମୋ ନାତୁଣୀ ମୁଢ଼ି ଟିକେ ତାପରେ କିଣିଥିଲି ସକାଳୁ।
ସେ ସାଇତିକି ରଖିଦେଲା, ମୁଁ ନେଇକି ଖାଇବି। ତାଟା ଆମେ ଛଡ଼େଇକି ସବୁ ଖାଇଦଉ।
ଆମେ ସବୁ ଖାଇଦଉ, ତା ପେଟ ଖରାପ ହେବ ନା। ଏଇଟା ମାମାକୁ ଏଇଟା ଦେଇଛି ଗୋଟେ, ଆଉ ଗୋଟେ ଦେବି ନାଇଁ।
ଝାଳ ଆଉ ମୋ ସାଙ୍ଗେ ଖେଳି ପାରିବିନି, ଆଜି ଖେଳି ଦଉଛନ୍ତି। ଗୁଲୁ କହିଲାଣି ମୁଁ ଆଉ ଦେବିନି।
ମୋ ଧନଟା ମୁଁ ଛାଡ଼ିଦେଇ ପଳେଇବ, ବହୁତ ଝାଳରେ ପୁରା ଗାଧେଇ ପଡ଼ିଲୁ। ଯାଉ 6 ମାସ ଖଣ୍ଡେ ବୁଲି ଆସୁ।
ଛାଡ଼ି ଯିବ ସେ ବହୁତ ମନେ ପଡ଼ିବ ସେଠି, ଏକୁଟିଆ ଏକୁଟିଆ ଲାଗିବ, ଭଲ ଲାଗିବନି।
ନା।
ଯାହା ଗୁଡୁଲ ରୋଷେଇ ବାସ, ଗୁଡୁଲ ପାଠ ପଢିବା ସମୟ ପଳେଇବ, ସରିଲା ପରେ ଭଲ ଲାଗିବନି ଆଉ।
6 ମାସ ଖଣ୍ଡେ ବୁଲି ଆସୁ। ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି। ଯାହାହେଲେ ଶାଶୁ ଶ୍ୱଶୁର ପାଖରେ ଯାହାହେଲେ ଭୟ, ମୁଣ୍ଡରେ ଲୁଗା ଦବା, ଯାହାହେଲେ ଟିକେ ପକା ଟିକେ ଟିକେ।
ସେଠି କଣ ଅଣ୍ଡିରା ଯେମିତି ଭଳିଆ ବୁଲିବ ନା?
ନା ନାଇଁ, ତଥାପି ସ୍ୱାମୀ ପାଇଁ ଟିକେ ଫ୍ରି, ବାହାର ଜାଗା ତାପରେ ମୋ ମାମା ଉପରେ ତମେ ତ ଜାଣିଥିବ, ମାମା ଉପରେ ମୋର 100କୁ 100 ଭରସା।
ମୁଁ ଡ୍ରେସ୍ ଡ୍ରେସ୍ ଭଲ ଲାଗେନି ମତେ, ମୁଁ ଲୁଗା ପିନ୍ଧେ।
ମୁଁ କହିଲି, ମା କ'ଣ ଡ୍ରେସ୍ ପତ୍ର ନେବୁ ନା? ବୋଉ, ମୋର ଦରକାର ନାହିଁ।
ଡ୍ରେସ୍ ପିନ୍ଧିବିନି। ଡ୍ରେସ୍ ଗୋଟେ ଶାଢ଼ୀ ସହିତ ପିନ୍ଧି ଗୋଟେ ମାନେ କମ୍ଫର୍ଟେବଲ ହେଇଗଲେ ଆଉ ଡ୍ରେସ୍ ଭଲ ଲାଗୁନି।
ବାପୁନୁ ପଚାରିଲା, କହିଲା ଡ୍ରେସ୍ କିଣା ହବ ନା? ନା, ସିଏ ଆମର ମାନେ ଅଲଗା ନିଜର ବୋହୂ ଆମର।
ସେ ଗୁଡୁଲୁ ଦଉଛି ଆମକୁ।
ହୁଁ।
ଲାଞ୍ଚ ଦଉଛି ତାକୁ ନେଇକି ଯିବ ବୋଲି।
ପୁରା ଝାଳରେ ଗାଧେଇ ପଡିଲି, ଦେଖିଲ ତୋ ବୋଉ ପାଇଁ ସଜାଡ଼ି କ'ଣ ହେଇଗଲି। ହଇରାଣ ହବ ନା, ଛୋଟ ପିଲା କିଛି ଜାଣିନି। ସବୁ ସଜାଡ଼ିକି ଦେଇଦେଲେ ରୋଷେଇବାସ କରିବ, ଛୁଆ କାମ ସାରିବ।
କେହି ନାହାନ୍ତି ତୋର? କଣ କହିଲୁ? କଣ କହିଲୁ ଝିଅ?
ତୋର କେହି ନାହାନ୍ତି ମାନେ ମା ନାହିଁ, ଜେଜେ ନାହିଁ, ମାମା ନାହିଁ, ଯେ ବାବା ନାହିଁ, ଆଉ?
ମାମା ତୁମ ବାବା ନେଇ, ଜେଜେ ନାହିଁ।
ଏଠି ସିନା ନାହାନ୍ତି, ଓଲିଟା ନା କଣ ଲାଗିଗଲା?
ଦେଖୁଥିବେ।
ଡେଇଁ ପଇଲା।
ଏଟା।
ରୋଷେଇବାସ ଆମେ ଶାଶୁ ବୋହୂ ମିଶିକି ରୋଷେଇ କରୁ। ମାନେ କେବେ ସିଏ ଏକୁଟିଆ ରୋଷେଇ କରିନି କି ମୁଁ ଏକୁଟିଆ, ମାନେ ମୁଁ ଏକୁଟିଆ କେବେ ରୋଷେଇ କରିନି। ସିଏ ମୁଁ ଗାଈ ଗୋରୁ କାମ ସାରିକି ଆସିବି, ରୋଷେଇରେ ମିଶିବୁ, ଦି ଜଣଙ୍କ ରୋଷେଇରେ ସାରିଦେବୁ। ତାପରେ ତମେ ଜାଣିଥିବ। ଆଉ ଆମେ ଗୋଟେ ଭିଡ଼ିଓ କରିବା।
ଟାଟା, କାଟିଦେ ଝିଅ, କାଟିଦେ, କାଟିଲୁ, ନାଲିଆ ଟିପିଲୁ।
ତୁ ହସିଲେ